ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆଜି ଆମେ ମାନ୍ୟବର ଏସପି ତାଙ୍କୁ ଦେଖା କରବାର୍ ଲାଗି ଆସିଥିଲୁ। ଆପଣମାନେ ଜାଣିଛନ୍ତି ଯେ ବରଗଡ଼ରେ ପ୍ରାୟ ଗୋଟେ ସପ୍ତାହ ଭିତରେ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାନ ଏବଂ ଦୁଇ ତିନିଟା ଆକ୍ସିଡେଣ୍ଟରେ ପ୍ରାୟ ତିନି ଲୋକର ଜୀବନ ଯାଇସାରିଲାନ, ତିନି ଜଣଙ୍କର ମୃତ୍ୟୁ ବି ଘଟି ସାରିଲାନ। ତ ଏଇ ବାବଦରେ ଆମେ ବରଗଡ଼ ନାଗରିକ ମଞ୍ଚର ଆମେ ଗୋଟେ ପ୍ରସ୍ତାବ ନେଲୁ ଯେ ଆମେ ଯାଇକରି ଏସପିଙ୍କୁ ପହଲା ଦେଖା କର୍ମା ଏବଂ ପରେ କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍, କଲେକ୍ଟର ଏବଂ ଆରଟିଓ ତାଙ୍କର ସାଙ୍ଗେ ବସିକରି ଗୋଟେ ଆଲୋଚନା କର୍ମା ବୋଲି। ସେ ଆଧାରରେ ଆଜି ଆସିକରି ଆମେ ଏସପିଙ୍କୁ ଦେଖା କରିଥିଲୁ ଏବଂ ଏସପିଙ୍କ ସାଙ୍ଗରେ ଆମେ ବିଭିନ୍ନ ସମସ୍ୟା ଉପରେ ନେଇକରି ଏବଂ ଯେନ୍ ଆକ୍ସିଡେଣ୍ଟଟା ହେଲା ଗୁରୁଦ୍ୱାର ଛକରେ 2 ଦିନ ତଳେ, ଆପଣ ଦେଖିଥିବେ, ଯେନ୍ ଆକ୍ସିଡେଣ୍ଟ ପତି ପତ୍ନୀ ଏବଂ ତାଙ୍କ ଦୁଇଟା ଛୁଆ ଧରିକି ଯାଉଥିଲେ, ପତି ପତ୍ନୀଙ୍କର ସେ ଜାଗାରେ ସ୍ପଟ୍ ଡେଥ୍ ହେଇଥିଲା ଏବଂ ତାଙ୍କର ଦୁଇଟା ଛୁଆ ବହୁତ ଗୁରୁତର ହେଇଥିଲେ। ତ ସେ ବାବଦରେ ଆମେ ଆଲୋଚନା କଲୁ ଯେ ସିଗ୍ନାଲ ନାଇଁ ଥିଲା ବେଲେ ଆକ୍ସିଡେଣ୍ଟ କମ୍ ହେଉଥିଲା, କିନ୍ତୁ ସିଗ୍ନାଲ ହେଲା ପରେ ଆକ୍ସିଡେଣ୍ଟ କାଁ ହେଲେ ବେଶୀ ବଢ଼ୁଛି। ତ ଏସପିଙ୍କର ସାଙ୍ଗେ ଆମେ ଡିସ୍କସନ୍ କଲୁ। ଏସପି ତାଙ୍କର କ୍ଲାରିଫିକେସନ୍ ଦେଲେ ଆମକୁ ଏବଂ ଏସପି ବି କହିଲେ ଯେ ନିଶ୍ଚିତ ଭାବରେ ସେ ଟ୍ରକ୍ ବାଲା ସେଆଡ଼ୁ ଆସୁଥିଲା ଆଉ ଗାଡ଼ି ଇଆଡ଼ୁ ଗୋଟେ ଝିଅ, ସେ ଲେଡ଼ିଟା ବୋଧେ ଗାଡ଼ି ଚଲାଉଥିଲେ ଆଉ ଦେଖି ନା ପାରିଲେ ସିଗ୍ନାଲ କି ଆଉ ଗଲା ବେଲେ ବୋଧେ ଡ୍ୟାସ୍ ହେଇକିରି ଡେଥ୍ ହେଇଛି ବୋଲି କହିଲେ। ତ ସେ ବାବଦରେ ଆମେ ତାଙ୍କ ସାଙ୍ଗେ ଆଲୋଚନା କଲୁ ଯେ ଆଗାମୀ ଦିନରେ କେନ୍ତା ହିସାବେ ଯେନ୍ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଆକ୍ସିଡେଣ୍ଟ ଗୁଡ଼ାକ ନାଇଁ ହେବା, ଦ୍ରୁତ ଗତିରେ ଯେନ୍ ଗାଡ଼ି ଚଲାଉଛନ୍ ପିଲାମାନେ, ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍, ବସ୍ ବାଲେ ପାର୍ଟିକୁଲାରଲି ଯେନ୍ ବସ୍ ଗୁଡ଼ାକ ପ୍ରାଇଭେଟ୍ ବସ୍ରୁ ବସ୍ ଷ୍ଟାଣ୍ଡରୁ ଆସିକିରି ବସ୍ ଗୁଡ଼ାକ ଗାନ୍ଧୀ ଚୌକରେ ଦେଖିଥିବେ ଆପଣ, ଗୌରବ ଟ୍ରାଭେଲ୍ସର ଗୋଟେ ବସ୍ କିଛି ଦିନ ତଳେ ଗୋଟେ ପିଲାକେ ଡ୍ୟାସ୍ କରିଥିଲା ଏବଂ ସେ ପିଲାର ଡେଥ୍ ହେଇଥିଲା ସେ ଜାଗାରେ, ଆପଣ ଦେଖିଥିବେ। ତ ନିଶ୍ଚିତ ଭାବେ ଇ ଭିତରେ ଭିତରେ ତିନିଟା ଆକ୍ସିଡେଣ୍ଟ ହେଇସାରିଲାନ। ତ ଏଇ ଆକ୍ସିଡେଣ୍ଟ କେନ୍ତା ହିସାବରେ ରୋକାଯାଇ ପାରବା, ଟ୍ରାଫିକ୍ର ଯେନ୍ ସମସ୍ୟା ଅଛି, ଟ୍ରାଫିକ୍ରେ ଯେନ୍ ଷ୍ଟାଫ୍ କମ୍ ଅଛନ୍, ଷ୍ଟାଫ୍ କାଁ ହେଲେ କମ୍ ଅଛନ୍, ସେ ବାବଦରେ ଆମେ ଆଲୋଚନା କଲୁ ଏବଂ ଏସପି ମହାଶୟ କହିଲେ ଯେ ଆଗାମୀ ଦିନ ନିଶ୍ଚିତ ଭାବରେ ମୁଇଁ ଷ୍ଟାଫ୍ ବଢ଼ାମି ଏବଂ ଏମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ବି ଦିଆଯିବା ଏବଂ ଯେନ୍ ସିଗ୍ନାଲର ଯେନ୍ ଅଛେ ତାର ଆୱାରନେସ୍ ବି କରାଯିବା ବୋଲି ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆମେ ଯେନ୍ ଆକ୍ସିଡେଣ୍ଟ ହେଲା, ପତି ପତ୍ନୀଙ୍କର ଆକ୍ସିଡେଣ୍ଟ ହେଲା କି ସେ ବାବୁର ଆକ୍ସିଡେଣ୍ଟ ହେଲା ଯେନ୍ ସରସରାର, ତାର ବାବଦରେ ସରକାରୀ ସହାୟତା କାଣା ମିଳିଛେ ସେ ବାବଦରେ ଆମେ ପଚାରିକି ବୁଝିଛୁ। ସେ କହିଲେ ଯେ ଗାଡ଼ିର ଯେହେତୁ ଇନ୍ସୁରାନ୍ସ ଅଛେ, ତ ଗାଡ଼ିର ଇନ୍ସୁରାନ୍ସରେ ସେଟା କ୍ଲେମ୍ କରିପାରିବେ ସେମାନେ। ଯଦି ଅନ୍ୟ ଗାଡ଼ି ହେଇଥିତା ତ ଆମେ ତାକେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସହାୟତା ରାଶି ଅଛି ବା ସରକାରଙ୍କ ଯେ ସହାୟତା ରାଶି ଅଛି ସେଥିରୁ ଆମେ କରିପାରିଥାନ୍ତା, କିନ୍ତୁ ଯେହେତୁ ଇନ୍ସୁରାନ୍ସ ଅଛି ଗାଡ଼ିର ଏବଂ ଗାଡ଼ି ଧରା ହେଇଛି, ସେଥିର୍ଲାଗି ସେମାନେ କ୍ଲେମ୍ କରିପାରିବେ। ଏବଂ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ରେଡ଼କ୍ରସ୍ ଫଣ୍ଡ ଯେନ୍ଟା ଅଛି, ଆମେ ସେଟା କହିକିରି ସରକାରଙ୍କୁ ସାଙ୍ଗେ ସାଙ୍ଗେ କରାମା ବୋଲି କହିଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।